ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତ ପୂର୍ବରୁ 15 ଦଳୀୟ ନେତାଙ୍କ ଇସ୍ତଫା। ବିଜେପି ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତ ପୂର୍ବରୁ ଦଳ ବଡ଼ ଝଟକା ଖାଇଛି। ଉତ୍ତର 24 ପ୍ରଗଣା ଜିଲ୍ଲାର ବାରାସାତପୁର ରାଜ୍ୟ କମିଟିର ସଦସ୍ୟ ସମେତ ମୋଟ 15 ଜଣ ଦଳୀୟ ନେତା ରବିବାର ଇସ୍ତଫା ଦେଇଛନ୍ତି। ସଦ୍ୟ ସମାପ୍ତ ମ୍ୟୁନିସିପାଲିଟି ନିର୍ବାଚନରେ ଜିଲ୍ଲା ସଭାପତି ତାପସ ମିତ୍ର ପ୍ରାର୍ଥୀ କରିବାକୁ ଟଙ୍କା ନେଇଥିବା ଅଭିଯୋଗରେ ସେମାନେ ଇସ୍ତଫା ଦେଇଛନ୍ତି। ଦଳର ଅନ୍ତଃକନ୍ଦଳ ଏମିତି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ କି ବିଜେପିର ହାଇକମାଣ୍ଡ ରାଜ୍ୟ ବିଜେପିକୁ ଦଳରେ ଥିବା ଅନ୍ତଃକନ୍ଦଳକୁ ସମାପ୍ତ କରି ମେ 4ରେ ଶାହାଙ୍କ ଗସ୍ତ ପୂର୍ବରୁ ଏକଜୁଟ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗରେ ହୋଇଥିବା ଉପନିର୍ବାଚନ ପରେ ସେଠାରେ ଗେରୁଆ ଦଳକୁ ଦଳୀୟ ମତଭେଦର ସାମ୍ନା କରିବାକୁ ପଡ଼ିବ। ଆସନସୋଲରେ ନିଜର ଆସନ ଦଖଲ କରିବାରେ ଦଳ ବିଫଳ ହେବାରୁ ସେଠାରେ ରାଜ୍ୟ ବିଜେପି ସଚିବଙ୍କ ସହିତ 3 ଜଣ ଦଳୀୟ ବିଧାୟକ ନିଜର ପଦରୁ ଇସ୍ତଫା ଦେଇଥିଲେ। ଏହାଛଡ଼ା ନଦିଆ ଜିଲ୍ଲାର 14 ଜଣ ଜିଲ୍ଲା ସ୍ତରୀୟ ପଦାଧିକାରୀମାନେ ଉପନିର୍ବାଚନ ଫଳାଫଳ ଘୋଷଣା ହେବାର 48 ଘଣ୍ଟା ମଧ୍ୟରେ ନିଜର ପଦରୁ ଇସ୍ତଫା ଦେଇଛନ୍ତି। ଦେଖିବା ପ୍ରତି ଖବର, ଜୀବନ ସହ ଲଢୁଛନ୍ତି କିଲି ପଲ୍। ଠେଙ୍ଗା, ବାଡ଼ି, ଛୁରୀରେ ତାଙ୍କ ଉପରେ ହୋଇଛି ଆକ୍ରମଣ। ତାଞ୍ଜାନିଆର କିଲି ପଲଙ୍କୁ କିଏ ବା ନ ଜାଣିଛି? ହିନ୍ଦୀ ସିନେମାର ଗୀତକୁ ନେଇ ରିଲ୍ସ କରି ଲୋକଙ୍କ ମନ ଜିତି ଆସିଛନ୍ତି କିଲି ପଲ୍। ଏପରିକି ଇନଷ୍ଟାଗ୍ରାମରେ ସେନ୍ସେସନ୍ ପାଲଟିଥିବା କିଲି ପଲ୍ ଭାରତୀୟ ରାଷ୍ଟ୍ରଦୂତଙ୍କ ଦ୍ୱାରା ସମ୍ମାନିତ ହେବା ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମନ୍ କି ବାତ୍ରେ କାର୍ଯ୍ୟକ୍ରମରେ ତାଙ୍କର ପ୍ରଶଂସା କରିଥିଲେ। ଆଉ ଏବେ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଥିବା କିଲି ପଲ୍ଙ୍କ ଉପରେ ଜୋରଦାର ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁସାରେ ତାଙ୍କ ଉପରେ 5 ଜଣ ଦୁର୍ବୃତ୍ତ ଆତର୍କିତ ଆକ୍ରମଣ କରିଛନ୍ତି। ଠେଙ୍ଗାବାଡ଼ି ଏବଂ ଅନ୍ୟ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ହାତରେ ଗଭୀର ଆଘାତ ଲାଗିଛି। ଅନ୍ୟପଟେ ତାଙ୍କ ଭଉଣୀ ନିମା ପଲ୍ ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ହସ୍ପିଟାଲ ବେଡ୍ରୁ ଭାଇର ଭିଡ଼ିଓ ସେୟାର କରିଛନ୍ତି। ଭାଇ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବା ପାଇଁ ପ୍ରାର୍ଥନା କରିବାକୁ ପ୍ରଶଂସକଙ୍କ ନିକଟରେ ଅନୁରୋଧ କରିଛନ୍ତି। କେଲି ପଲ୍ ତାଙ୍କର ଭଉଣୀଙ୍କ ଆକାଉଣ୍ଟରୁ ଏକ ପୋଷ୍ଟ କରିଛନ୍ତି। ସେ ତାଙ୍କ ପୋଷ୍ଟରେ ଭାବବିହ୍ୱଳ ହୋଇ ଲେଖିଛନ୍ତି, ମୋ ଉପରେ 5 ଜଣ ଲୋକ ଆକ୍ରମଣ କରିଛନ୍ତି। ମୋର ଡାହାଣ ହାତ ଏବଂ ଗୋଡ଼ରେ ଜୋରରେ ଆଘାତ ଲାଗିଛି। ହାତର ଆଙ୍ଗୁଳିରେ 5ଟି ଷ୍ଟିଚ୍ ପଡ଼ିଛି। ଭଗବାନଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି। ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୁଁ ଯେପରି ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯେକୌଣସି ସମୟରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ବଢୁଛି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ଅଡୁଆ। ଆସ୍ଥା ଭୋଟ ହାରି ଗାଦିଚ୍ୟୁତ ହୋଇଥିବା ଇମରାନ ଏବେ କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି। ନିଜର ପରାଜୟକୁ ସହଜରେ ହଜମ କରିପାରୁନଥିବା ଇମରାନ ଏଥିପାଇଁ କେତେବେଳେ ରାଲି କରି ସମର୍ଥକଙ୍କୁ ବାହାରକୁ ବାହାରିବାକୁ କହୁଛନ୍ତି ତ କେତେବେଳେ ବିଦେଶରେ ହଙ୍ଗାମା କରୁଛନ୍ତି ତାଙ୍କର ସମର୍ଥକ। ପରିଣତି ସ୍ୱରୂପ ବିଦେଶର ବିଶୃଙ୍ଖଳା ସୃଷ୍ଟି ହେବା ସହିତ ଦେଶଗୁଡ଼ିକ ପାକିସ୍ତାନ ନାଗରିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ନିକଟରେ ସାଉଦି ଆରବ ଗସ୍ତ ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ପାକିସ୍ତାନ ପ୍ରତିନିଧି ମଦିନାର ମସଜିଦ ଇ ନବାବୀରେ ପହଞ୍ଚିଥିଲେ। ଏଠାରେ ଶାହବାଜ ଶରୀଫ ଏବଂ ଅନ୍ୟ ପାକିସ୍ତାନୀ ମନ୍ତ୍ରୀମାନେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। ସେମାନେ ମସଜିଦ ଭିତରକୁ ଯିବା ମାତ୍ରେ ପାକିସ୍ତାନୀ ପ୍ରତିନିଧି ଦଳ ବିରୁଦ୍ଧରେ ସ୍ଲୋଗାନବାଜି ଆରମ୍ଭ ହୋଇଥିଲା। ଶାହବାଜ ଶରୀଫଙ୍କ ବିରୋଧରେ ସ୍ଲୋଗାନବାଜି ଏବେ ଇମରାନ ଖାନଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ଫୈସଲାବାଦରେ ଇମରାନ ଖାନ ଏବଂ ତାଙ୍କର 5 ଜଣ ସହଯୋଗୀଙ୍କ ବିରୋଧରେ ଧର୍ମଦ୍ରୋହ ମାମଲା ରୁଜୁ ହୋଇଛି। ଦେଖିବା ପ୍ରତି ଖବର, ଭୟଙ୍କର ଘୂର୍ଣ୍ଣିଝଡ଼ ଉଡ଼ାଇ ନେଲା ଘର। ଦେଖନ୍ତୁ ଏହି ଭିଡ଼ିଓ। ପ୍ରକୃତିର ସାମ୍ନାରେ ସବୁ ନିୟମ ଫିକା ପଡ଼ିଯାଏ। ପ୍ରକୃତି କେତେବେଳେ ନିଜର ମିଜାଜ ବଦଳାଏ, ତାହା କେହି ଜାଣିପାରନ୍ତି ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଏମିତି ବିନାଶ କରିସାରିଛି, ଯାହାର ଛାପ ଏଯାଏ ମଧ୍ୟ ରହିଛି। ବାତ୍ୟା, ବନ୍ୟା, ଭୂମିକମ୍ପ ଇତ୍ୟାଦି ପ୍ରକାର ବିଭୀଷିକା ମଣିଷ ଦେଖିସାରିଛି। ପ୍ରକୃତି ସାମ୍ନାରେ ବଡ଼ ବଡ଼ ଘର, ମଜବୁତ ଠାରୁ ମଜବୁତ ଜିନିଷ ମଧ୍ୟ ହାର ମାନିଛି। ଘୂର୍ଣ୍ଣିଝଡ଼ କିପରି ତାଣ୍ଡବ କରିଥାଏ, ତାହା ହୁଏତ ଆପଣ କେତେକ ଭିଡ଼ିଓରେ ନିଶ୍ଚିତ ଦେଖିଥିବେ। ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଆପଣ ଦେଖି ନିଜର ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଗତ କିଛି ଦିନ ତଳେ ଆମେରିକାର କାନସାସ ଷ୍ଟେଟ୍ରେ ଘୂର୍ଣ୍ଣିଝଡ଼ ଆସିଥିଲା।
ଏହା କାରଣରୁ ସ୍ଥାନୀୟ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ହେଲେ ଏହି ସମୟରେ ବିପଦପୂର୍ଣ୍ଣ ଭିଡ଼ିଓ କ୍ୟାମେରାରେ କଏଦ ହୋଇଯାଇଥିଲା। ଭାଇରାଲ ହେଉଥିବା ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ନିଶ୍ଚିତ ଡରିଯିବେ। ଏହି ଭିଡ଼ିଓରେ ଘର ଉଡ଼ୁଥିବାର ଦେଖିବାକୁ ମିଳୁଛି। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡ଼ିଓରେ କିପରି ଝଡ଼ ଖାଲି ପଡ଼ିଆରୁ ସୃଷ୍ଟି ହୋଇ ଘର ଉଡ଼ାଉଛି ଦେଖିବାକୁ ମିଳୁଛି। ଦ୍ରୁତ ଗତିରେ ମାଡ଼ୁ ଆସୁଥିବା ପବନ ସାମ୍ନାରେ ଯାହା ପଡ଼ୁଛି ତାହା ଉଡ଼ିଯାଉଛି। ଖବର ମୁତାବକ, ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକ ତୋଫାନ କାରଣରୁ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରିଛନ୍ତି। ଏହି ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କର ଘରର ଛାରଖାର ହୋଇଯାଇଛି, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓକୁ 50 ସେଡ୍ସ ଅଫ୍ ହ୍ୱାଇଟ୍ ଟ୍ୱିଟର ଆକାଉଣ୍ଟରେ ସେୟାର କରାଯାଇଛି। ଏହି ଘୂର୍ଣ୍ଣିଝଡ଼ ଯୋଗୁଁ ତିନି ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ୟୁନିଭର୍ସିଟି ଅଫ୍ ଓକ୍ଲାହୋମର ଅନ୍ତରୀକ୍ଷ ବିଜ୍ଞାନ ପଢୁଥିବା ଛାତ୍ର ଏହି ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏହି ପିଲାମାନେ ଝଡ଼ର ପଛେ ପଛେ ଯାଉଥିବାରୁ ଏହି ଦୁର୍ଘଟଣା ଶିକାର ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହସ୍ପିଟାଲରେ ଆଡମିଟ୍ ହେଲେ ମିଥୁନ ଚକ୍ରବର୍ତ୍ତୀ। ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହସ୍ପିଟାଲର ବେଡ୍ ଉପରେ ମିଥୁନ ଚକ୍ରବର୍ତ୍ତୀ ଶୋଇଥିବାର ନଜର ଆସିଛି। ଏହାକୁ ଦେଖିବା ପରେ ମିଥୁନ ଚକ୍ରବର୍ତ୍ତୀଙ୍କ ଫ୍ୟାନ୍ସମାନେ ଦୁଃଖିତ ହୋଇପଡ଼ିଛନ୍ତି। ତେବେ ମିଥୁନ ଚକ୍ରବର୍ତ୍ତୀଙ୍କ ପୁଅ ମିମୋହ ଚକ୍ରବର୍ତ୍ତୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ମିଥୁନ ଚକ୍ରବର୍ତ୍ତୀଙ୍କ କିଡନୀ ସମସ୍ୟା ରହିଛି। ଭାଇରାଲ ହୋଇଥିବା ଫଟୋ ହେଉଛି ଏକ ହସ୍ପିଟାଲ, ଯେଉଁଥିରେ କି ମିଥୁନ ଦା ବେହୋସ ଅବସ୍ଥାରେ ପଡ଼ିଛନ୍ତି। ଏବେ ମିଥୁନ ଚକ୍ରବର୍ତ୍ତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ବେଙ୍ଗାଲୁରୁ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ମିଥୁନ ଚକ୍ରବର୍ତ୍ତୀଙ୍କର ଏକ ଫଟୋ ସାମ୍ନାକୁ ଆସିବା ପରେ ଲକ୍ଷ ଲକ୍ଷ ଶୁଭ ଚିନ୍ତକ ତାଙ୍କର ଆରୋଗ୍ୟ କାମନା କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ପୂର୍ବତନ କ୍ରିକେଟର ଅରୁଣ ଲାଲ ବିବାହ ବନ୍ଧନରେ ବାନ୍ଧି ହେଲେ। ନିଜଠୁ 28 ବର୍ଷ ସାନ ଦ୍ୱିତୀୟ ପତ୍ନୀକୁ କଲେ କିସ୍। ପୂର୍ବତନ କ୍ରିକେଟର ଅରୁଣ ଲାଲ ସୋମବାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 66 ବର୍ଷୀୟ ଅରୁଣ ନିଜଠୁ 28 ବର୍ଷ ସାନ ବୁଲବୁଲ ଶାହାଙ୍କ ହାତ ଧରିଛନ୍ତି। ଅରୁଣଙ୍କ ଦ୍ୱିତୀୟ ବିବାହ ଏବଂ କୋଲକାତାରେ ଆୟୋଜିତ ବିବାହ ସମାରୋହରେ ଦୁହେଁ ପରସ୍ପରର ସାତ ଜନ୍ମର ସାଥୀ ହେବାକୁ ଶପଥ ନେଇଛନ୍ତି। ଅରୁଣ ଲାଲ ଓ ବୁଲବୁଲ ଶାହାଙ୍କ ବିବାହର ଫଟୋଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବିବାହ ପୋଷାକରେ ବରକନ୍ୟା ଖୁବ୍ ଆକର୍ଷଣୀୟ ଦେଖାଯାଉଛନ୍ତି। କୋଲକାତାର ଏକ ହୋଟେଲରେ ବିବାହ ସମାରୋହ ଆୟୋଜିତ ହୋଇଥିବା ବେଳେ ଏଥିରେ ଅନେକ ପୂର୍ବତନ ଖେଳାଳି ଯୋଗ ଦେଇଥିଲେ, ଯେଉଁଥିରେ ସବା କରିମଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ବିବାହ ରୀତିନୀତି ସମ୍ପୂର୍ଣ୍ଣ ହେବା ପରେ ଅରୁଣ ନିଜର ନବବିବାହିତ ପତ୍ନୀଙ୍କୁ, ଯାହାକି ବୁଲବୁଲଙ୍କୁ କିସ୍ କରିଥିଲେ। ଏଥିସହିତ ଦୁହେଁ କେକ୍ କାଟି ସେହି ମୁହୂର୍ତ୍ତକୁ ସେଲିବ୍ରେଟ୍ କରିଥିଲେ। କହି ରଖୁଛୁ କି ଅରୁଣ ଲାଲଙ୍କ ପତ୍ନୀ ବୁଲବୁଲ ଶାହ ଜଣେ ସ୍କୁଲ ଶିକ୍ଷୟିତ୍ରୀ। ତାଙ୍କର କୁକିଂ ପ୍ରତି ବହୁତ ସଉକ ରହିଛି। ସେ 2019ରେ ଏକ କୁକିଂ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। ସୂଚନା ଯେ ଭାରତ ପାଇଁ ଓପନିଂ କରୁଥିବା ଅରୁଣ ଲାଲ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିବାହ ପାଇଁ ପୁରା ପ୍ରସ୍ତୁତ ଥିଲେ ସଲମାନ, କାର୍ଡ ଛପା ଯିବା ପରେ ନେଲେ ଏପରି ନିଷ୍ପତ୍ତି। ସଲମାନ ଖାନ ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ନବାବ ବ୍ୟାଚଲର କହିଲେ କିଛି ଭୁଲ ହେବନି। କିନ୍ତୁ ଏମିତି ବି ଦିନ ଥିଲା, ଯେଉଁଦିନ ବିବାହ ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। କାର୍ଡ ମଧ୍ୟ ଛପା ଯାଇଥିଲା, କିନ୍ତୁ ପରେ ଏହି ନିଷ୍ପତ୍ତି ନେଇଥିଲେ, ଯାହା ପାଇଁ ଆଜି ମଧ୍ୟ ସେ ବ୍ୟାଚଲର ହୋଇ ରହିଛନ୍ତି। ଯଦି ସେ ସେହି ସମୟରେ ବିବାହ କରିଥାନ୍ତେ, ତେବେ ସେ ନିଶ୍ଚିନ୍ତ ତାଙ୍କର ସମସ୍ତ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥାନ୍ତେ। ତେବେ ସୁପରଷ୍ଟାର ସଲମାନ ଖାନଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କ ବିବାହ ବିଷୟରେ ଆଲୋଚନା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏହି ଭିଡ଼ିଓରେ ସଲମାନ ଖାନ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ସହ ନଜର ଆସିଛନ୍ତି ଏବଂ ସେଠାରେ ବସିଥିବା ପିଲାମାନଙ୍କ ସହିତ ବହୁତ ଆଗ୍ରହର ସହ କଥା ହେଉଥିବା ଦେଖିବାକୁ ମିଳିଛି। ପିଲାମାନଙ୍କ ସହିତ ସଲମାନ ଖାନଙ୍କ ଟ୍ୟୁନିଂ ଏତେ ଭଲ ଯେ ତାଙ୍କୁ ପିଲାମାନଙ୍କ ସହ କଥାବାର୍ତ୍ତା କରୁଥିବା ଦେଖି ପ୍ରଶଂସକମାନେ ସବୁବେଳେ ଭାବନ୍ତି ଯେ ସେ କେବେ ବିବାହ କରିବେ। ସେ ଅନେକ ଝିଅଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା କଥା ସାମ୍ନାକୁ ଆସେ, କିନ୍ତୁ ସେ କେବେ ବି ବିବାହ କରିନଥିଲେ। ଦବାଙ୍ଗ ଖାନଙ୍କୁ ଇଣ୍ଡଷ୍ଟ୍ରିର ସବୁଠାରୁ ଯୋଗ୍ୟ ବ୍ୟାଚଲର ବୋଲି କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଥରେ ସଲମାନ ଖାନ ବିବାହର ଏତେ ନିକଟତର ହୋଇଥିଲେ ଯେ ସେ ତାଙ୍କର ସମସ୍ତ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଥାନ୍ତେ। କିନ୍ତୁ ତାପରେ ହଠାତ୍ ସେ ବିବାହ ଯୋଜନାକୁ ବାତିଲ କରିଦେଲେ। ଏହାର କାରଣ ମଧ୍ୟ ବହୁତ ଅଦ୍ଭୁତ ଥିଲା। ଦେଖିବା ପରବର୍ତ୍ତୀ ଖବର, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି, ପ୍ରତ୍ୟେକ କାଳିଆ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କା। ଅକ୍ଷୟ ତୃତୀୟା ଅର୍ଥାତ୍ ଆସନ୍ତାକାଲି ଚାଷୀଙ୍କୁ ରାଜ୍ୟ ସରକାର ଦେବେ ଭେଟି। ପ୍ରତ୍ୟେକ କାଳିଆ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କା। ଏନେଇ ଘୋଷଣା କଲେ ରାଜ୍ୟ ସରକାର। 2018ରୁ ଚାଷୀଙ୍କ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 53 ଲକ୍ଷରୁ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ସିଧାସଳଖ ଉପକୃତ ହେଉଛନ୍ତି। ଗତବର୍ଷ ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ କାଳିଆ ଟଙ୍କା ଦେଇଥିଲେ ସରକାର। ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପଠାଉଛନ୍ତି ସରକାର। ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର।
କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା, ଚୟନର ସ୍ୱାଧୀନତା ପ୍ରଦାନ କରି ସେମାନଙ୍କର ସଶକ୍ତିକରଣ ପାଇଁ ପ୍ରେରଣା ଦେବା ସହିତ ରାଜ୍ୟର କୃଷିର ଅଭିବୃଦ୍ଧି ଓ ବିକାଶ କରିବା। ହିତାଧିକାରୀଙ୍କ ନିକଟରେ ବିଭିନ୍ନ ଆର୍ଥିକ ସେବାର ସହଜ ଉପଲବ୍ଧିର ଉନ୍ନତିକରଣ ଦ୍ୱାରା କୃଷିର ଉତ୍ପାଦକତା ଓ କୃଷକଙ୍କର, ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଆୟ ବୃଦ୍ଧିରେ ସହାୟତା ହେବା। ଯୋଜନା ମାଧ୍ୟମରେ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଓ ନାମମାତ୍ର ଚାଷୀଙ୍କୁ ଋଣ ଯନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରଭୁକ୍ତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏହି ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ, ଯାହାକି ଜମା ଖାତାକୁ ସିଧାସଳଖ ସହାୟତା ରାଶି ପ୍ରେରଣ କରାଯିବାର ବ୍ୟବସ୍ଥା କରାଯାଇଛି। ଦେଖିବା ପ୍ରତି ଖବର, ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନା ଓ ରୂପା ଚମକ, ଦାମରେ ବଡ଼ ଧରଣର ହ୍ରାସ। ଅକ୍ଷୟ ତୃତୀୟା ପୂର୍ବରୁ କମିଲା ସୁନା ରୂପା ଚମକ। ସୁନା ରୂପା ଦରରେ ବଡ଼ ଧରଣର ହ୍ରାସ ପାଇଛି। ଆଜି ସୁନା ରୂପା ଅଳଙ୍କାର କିଣିବାକୁ ଯାଉଥିବା ଗ୍ରାହକଙ୍କୁ ଏହାର ଫାଇଦା ମିଳିବ। ଭଲ ଦାମରେ କିଣିପାରିବେ ଗହଣା। ମେ 3ରେ ପବିତ୍ର ଅକ୍ଷୟ ତୃତୀୟା, ଅର୍ଥାତ୍ ଆସନ୍ତାକାଲି। ଏହି ଦିନ ସୁନା କିଣିଲେ ଶୁଭ ଫଳ ମିଳିବା ସହିତ ଅନେକ ଫାଇଦା ମିଳିଥାଏ। ମା ଲକ୍ଷ୍ମୀଙ୍କ କୃପା ଲାଭ କରିଥାନ୍ତି ଗ୍ରାହକ। ଆସନ୍ତାକାଲି ଅକ୍ଷୟ ତୃତୀୟା ଥିବାବେଳେ ସୁନା ରୂପା ଦର ତଳକୁ ଖସିଛି। ଏମ୍ସିଏକ୍ସରେ ପ୍ରତି 10 ଗ୍ରାମ ସୁନାର ଦାମ 674 ଟଙ୍କା ରହିଥାଏ, ଯାହା ଆଜି ସୁନା 1.30% ହ୍ରାସ ପାଇଛି। ଫଳରେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 51,080 ପଇସା ହୋଇଛି। ଅନ୍ୟପଟେ ରୂପା ଦର 911 ଟଙ୍କା ହ୍ରାସ ପାଇଛି। ଆଜି ରୂପା 1.43% ଦୁର୍ବଳତା ସହିତ କାରବାର କରୁଛି। ରୂପା ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜରେ କିଲୋଗ୍ରାମ ପିଛା 62,645 ଟଙ୍କା ମୂଲ୍ୟରେ କାରବାର କରୁଛି। ଏହା ମେ କାରବାର ପାଇଁ ବୋଲି ଜଣାପଡ଼ିଛି। ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମ 1190 ଟଙ୍କା ହ୍ରାସ ପାଇ 47,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1280 ଟଙ୍କା ହ୍ରାସ ପାଇ 51,510 ଟଙ୍କାରେ କାରବାର କରୁଛି। ଦେଖିବା ପ୍ରତି ଖବର, ଏହି ଚାରୋଟି ସ୍ଥିତିରେ ରଦ୍ଦ ହୋଇଯିବ ଆପଣଙ୍କର ରାସନ କାର୍ଡ, ନିୟମଗୁଡ଼ିକ ଜାଣି ରଖନ୍ତୁ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଭୟଙ୍କର ଖବର। ଯଦି ଆପଣ ଜଣେ ରାସନ କାର୍ଡ ହୋଲ୍ଡର, ଯାହାକି ରାସନ କାର୍ଡ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ସରକାର କରୋନା ମହାମାରୀ ବେଳେ ଗରିବଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଥିଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ମିଳୁଥିବା ରାସନର ଫାଇଦା ନେଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଅପିଲ ମଧ୍ୟ କରାଯାଇଛି କି ଏପରି ଲୋକ ନିଜେ ନିଜର ରାସନ କାର୍ଡକୁ ବାତିଲ କରି ନିଅନ୍ତୁ। ରାସନ କାର୍ଡ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାକୁ ରଦ୍ଦ କରିଦେବ। ଏମିତି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇପାରେ। ଯଦି କୌଣସି କାର୍ଡଧାରୀଙ୍କ ପାଖରେ ନିଜର ଆୟ ଉପାର୍ଜିତ 100 ବର୍ଗ ମିଟରର ଫ୍ଲାଟ୍ ବା ପ୍ଲଟ୍ କିମ୍ବା କୋଠା, ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର, ଆର୍ମସ ଲାଇସେନ୍ସ, ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବାର୍ଷିକରୁ ଅଧିକ ପାରିବାରିକ ଆୟ ଥିବ, ତ ଏମିତି ଲୋକଙ୍କୁ ନିଜର ରାସନ କାର୍ଡ ତହସିଲ ଓ ଡିଏମ୍ଓ କାର୍ଯ୍ୟାଳୟରେ ସରେଣ୍ଡର କରିବାକୁ ହେବ। ସରକାରଙ୍କ ନିୟମ ଅନୁସାରେ ଯଦି ରାସନ କାର୍ଡଧାରୀ ସରେଣ୍ଡର ନ କରନ୍ତି, ତ ଏମିତି ଲୋକଙ୍କୁ କାର୍ଡ ଯାଞ୍ଚ ପରେ ରଦ୍ଦ କରିଦିଆଯିବ। ଏହା ସହ ସେହି ପରିବାର ବିରୋଧରେ ଦୃଢ଼ ଆଇନ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ। ଏତିକି ନୁହେଁ, ଏମିତି ଲୋକ ଯେବେଠାରୁ ରାସନ ନେଉଛନ୍ତି, ସେବେଠାରୁ ରାସନର ମୂଲ୍ୟ ମଧ୍ୟ ଆଦାୟ କରାଯିବ। ଦେଖିବା ପ୍ରତି ଖବର, ଭାରତୀୟ ପାଣିପାଗ ବିଭାଗର ଜାରି କଲା ଦକ୍ଷିଣ ଆଣ୍ଡାମାନ ସାଗରର ଉପଗ୍ରହ ଚିତ୍ର। ସମୁଦ୍ରରେ ହଲଚଲ, 4ରେ ଘୂର୍ଣ୍ଣିବଳୟ, 6ରେ ସୃଷ୍ଟି ହେବ ଲଘୁଚାପ, 8 ନେବ ବାତ୍ୟାର ରୂପ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ଦକ୍ଷିଣ ଆଣ୍ଡାମାନ ସାଗରର ଉପଗ୍ରହ ଚିତ୍ର। ଏବେ ସାମ୍ନାକୁ ଆସିଛି। ଏହି ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି ସମୁଦ୍ର ଭିତର କିଭଳି ହଲଚଲ ସୃଷ୍ଟି ହୋଇଛି, ଆଣ୍ଡାମାନ ସାଗର ଭିତର କିଭଳି ଅଶାନ୍ତ ହୋଇଯାଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାଖପାଖ ଅଞ୍ଚଳରେ ଆସନ୍ତା 6 ତାରିଖରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବେ ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହି ଲଘୁଚାପ ଅଧିକ ଘନୀଭୂତ ହେବ। ହେଲେ ଝଡ଼ର ରୂପ ନେବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ଦିନେ 2 ଦିନ ଭିତରେ ଏହା ହୁଏତ ସ୍ପଷ୍ଟ ହେବ। ଗତ କିଛି ବର୍ଷ ହେବ ଲଗାତାର ଭାବରେ ମେ ମାସରେ ବଙ୍ଗୋପସାଗରରେ ବାତ୍ୟା ହେଉଛି। ଆଉ ଏବେ ପୁଣି ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବାରୁ ବାତ୍ୟା ଆଶଙ୍କା ବଢ଼ିଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ଚିତ୍ର ସ୍ପଷ୍ଟ କରିନଥିବା ବେଳେ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସକାଳ ସ୍କୁଲ, ଛୋଟ ପିଲାଙ୍କ ଭାଙ୍ଗୁନି ନିଦ। ସକାଳ 6ଟାରୁ ସ୍କୁଲ ଆସିବା ନେଇ ଅସୁବିଧାରେ ପଡ଼ୁଛନ୍ତି ଛୋଟ ପିଲା ଓ ଅଭିଭାବକ। ପୁଣି ବଦଳିପାରେ ସ୍କୁଲ ଖୋଲିବା ସମୟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ଦିନ ଧରି ଛୁଟି ରହିବା ପରେ ଆଜିଠାରୁ ସକାଳ ସ୍କୁଲ ଖୋଲିଛି।
ସକାଳ 6ଟାରୁ ସ୍କୁଲ ଖୋଲିବା ପରେ ଆରମ୍ଭ ହୋଇଛି ପାଠପଢ଼ା। ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସବୁଦିନ ପରି ଯେମିତି ସ୍କୁଲ ଆସିବା କଥା, ସେମିତି ମଧ୍ୟ ଆସିଛନ୍ତି। ସକାଳ 6ଟାରୁ ସ୍କୁଲ ଖୋଲିବା ନେଇ 2 ଦିନ ତଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସକାଳ 6ଟାରେ ଉଭୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ସ୍କୁଲ ଆସିବା କଷ୍ଟକର ବୋଲି ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ ଅସନ୍ତୋଷ କରିଥିଲା। ହେଲେ ସରକାର ତାଙ୍କର ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରିନାହାନ୍ତି। ନିକଟରେ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ଟପିଥିଲା। ତାପମାତ୍ରା ବଢ଼ିବା ପରେ ରାଜ୍ୟ ସରକାର ଏପ୍ରିଲ 30 ତାରିଖ ଯାଏଁ ମୋଟ 5 ଦିନ ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ସାମୟିକ ଭାବେ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆଗକୁ ପୁଣି ସ୍କୁଲ ଖୋଲିବା ସମୟ ପରିବର୍ତ୍ତନ ହୋଇପାରେ। ଅଧିକା ପ୍ରତି ଖବର, ଗାଡ଼ି ଚଳାଇବା ହେବ ଶସ୍ତା। ପେଟ୍ରୋଲ ଡିଜେଲରେ ବିକଳ୍ପ ସାଜିବ M15 fuel. M15ର ଟ୍ରାଏଲ୍ ଆରମ୍ଭ କଲେ କେନ୍ଦ୍ର ସରକାର। ପେଟ୍ରୋଲ ଡିଜେଲର ରେଟ୍ ବଢ଼ୁଛି, ଗାଡ଼ି ଚଳାଇବା ଲୋକଙ୍କ ଟେନସନ୍ ବି ବଢ଼ିଯାଉଛି। ତେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଲୋକଙ୍କ ଚିନ୍ତା ବଢ଼ାଉଛି ମହଙ୍ଗା ମାଡ଼। ହେଲେ ଆପଣ ଯଦି ଗାଡ଼ି ଚଳାଉଛନ୍ତି ଆଉ ବଢ଼ୁଥିବା ତେଲ ଦରକୁ ନେଇ ଚିନ୍ତାରେ ମଧ୍ୟ ଅଛନ୍ତି, ତେବେ ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଖୁବ୍ ଶୀଘ୍ର ଦେଶରେ ଶସ୍ତା ହୋଇପାରେ ଗାଡ଼ି ତେଲ। M15 fuel ଅର୍ଥାତ୍ ପେଟ୍ରୋଲରେ 15% ମିଶିବ ମିଥାନେଲ୍। ଲୋକଙ୍କୁ ମହଙ୍ଗା ମାଡ଼ରୁ ବଞ୍ଚାଇବାକୁ, ତେଲ ଦର କମାଇବାକୁ ଏବେ ଏହି ତେଲର ଟ୍ରାଏଲ୍ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ 15% ପର୍ଯ୍ୟନ୍ତ ମିଥାନେଲ୍ ମିକ୍ସ ହୋଇଥିବା ପେଟ୍ରୋଲକୁ ଗାଡ଼ିରେ ପକାଇ ଏବେ ଟ୍ରାଏଲ୍ କରାଯାଉଛି। ଆଉ ଏଥିପାଇଁ ଏହି ତେଲକୁ କୁହାଯାଉଛି M15 fuel. କେନ୍ଦ୍ର ସରକାର କରୁଥିବା ଏହି M15 ଫୁଏଲ୍ର ଟ୍ରାଏଲ୍ ଯଦି ସଫଳ ହୁଏ, ତେବେ ଖୁବ୍ ଶୀଘ୍ର ଦେଶରେ ଶସ୍ତାରେ ମିଳିପାରିବ ଗାଡ଼ି ତେଲ। ଆଉ ଲୋକମାନେ ଏବେ ଯେଉଁ ତେଲ ଦରକୁ ନେଇ ଚିନ୍ତାରେ ଅଛନ୍ତି, ସେଥିରୁ ମୁକ୍ତି ମଧ୍ୟ ମିଳିପାରିବ। ଦେଖିବା ପ୍ରତି ଖବର, ନିର୍ବାଚନ କମିଶନଙ୍କ ବଡ଼ ଘୋଷଣା। ମେ 31ରେ ବ୍ରଜରାଜନଗର ଉପନିର୍ବାଚନ। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ବିଧାୟକ ପଦ ପାଇଁ ହେବ ଉପନିର୍ବାଚନ। ମେ 31 ତାରିଖରେ ଏହି ଉପନିର୍ବାଚନ ହେବା ନେଇ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଏହି ନିର୍ବାଚନ ପାଇଁ ମେ 4 ତାରିଖରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। ସେହିଦିନ ହିଁ ନାମାଙ୍କନ ଯାଞ୍ଚ କରାଯିବ। 17 ପର୍ଯ୍ୟନ୍ତ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିପାରିବେ ଆଶାୟୀ। ମେ 31ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଜୁନ୍ 3 ତାରିଖରେ ଗଣତି ହେବ। ଦେଖିବା ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବଜାରରେ ସୂର୍ଯ୍ୟମୁଖୀ ତେଲର ଅଭାବ। ଭାରତରେ ବି ସୂର୍ଯ୍ୟମୁଖୀ ତେଲର ସଙ୍କଟ। କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ଆଉ ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲ ଯୋଗାଣ ସମାନ ସ୍ଥିତି ଦେଇ ଗତି କରୁଛି। ଯୁଦ୍ଧ ପୂର୍ବରୁ ୟୁକ୍ରେନ୍ ସୂର୍ଯ୍ୟମୁଖୀ ତେଲର ସବୁଠାରୁ ବଡ଼ ରପ୍ତାନିକାରୀ ରାଷ୍ଟ୍ର ଥିଲା। ଏବେ ୟୁକ୍ରେନ୍ ଧ୍ୱସ୍ତ ବିଧ୍ୱସ୍ତ ହେବା ପରେ ତେଲ ଯୋଗାଣ ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି, ଯାହାର ପ୍ରଭାବରେ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ଆଉ ପୁରୁଣା ଷ୍ଟକ୍ ଗୁଡ଼ିକର ମୂଲ୍ୟ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ଦର ବୃଦ୍ଧି ଯୋଗୁଁ ତେଲ ଆମଦାନୀ କରୁଥିବା କମ୍ପାନୀମାନେ ପୂର୍ବ ଭଳି ଆଉ ତେଲ ଉଠାଇ ନାହାନ୍ତି, ଯାହାଫଳରେ ବଜାରରେ ଏକ ପ୍ରକାର ସୂର୍ଯ୍ୟମୁଖୀ ତେଲର ଅଭାବ ଦେଖାଦେଇଛି। ଗ୍ରୀସ୍, ସ୍ପେନ୍, ତୁର୍କୀ ଓ ବେଲଜିୟମ ଭଳି ଦେଶଗୁଡ଼ିକରେ ଖାଇବା ତେଲ ଆମଦାନୀ କରୁଥିବା ସୁପର ମାର୍କେଟ ଗୁଡ଼ିକ ତେଲ ଆମଦାନୀ କମାଇ ଦେଇଛନ୍ତି। ଅବତରଣର କିଛି ସମୟ ପୂର୍ବରୁ ଆକାଶରେ ଦୋହଲିଗଲା ବିମାନ। ଏୟାର ଟର୍ବୁଲେନ୍ସରେ ଫସିବାରୁ ବିମାନ ଲାଗିଲା ବଡ଼ ଝଟକା। 11 ଯାତ୍ରୀ ଆହତ। ଆକାଶରେ ଦୋହଲିଗଲା ବିମାନ। ଝଡ଼ ବତାସରେ ଫସିଲା ସ୍ପାଇସ୍ ଜେଟ୍ର ବିମାନ SG 900। ମୁମ୍ବାଇରୁ ପଶ୍ଚିମବଙ୍ଗର ଦୁର୍ଗାପୁର ଯାତ୍ରା କରୁଥିବା ସ୍ପାଇସ୍ ଜେଟ୍ର ବିମାନ ରବିବାର ଅପରାହ୍ନରେ ଅବତରଣର କିଛି ସମୟ ପୂର୍ବରୁ ଝଡ଼ରେ ଫସିଥିଲା। କାଳବୈଶାଖୀ ତୋଫାନରେ ଫସିବାରୁ ବିମାନ ଖୁବ୍ ଜୋରରେ ଦୋହଲିଥିଲା। ଫଳରେ ବିମାନରେ ଯାତ୍ରା କରୁଥିବା ଲୋକଙ୍କୁ ଲାଗିଥିଲା ଜୋରଦାର ଝଟକା। ଏପରିକି ସିଟ୍ ଉପରେ ଥିବା ଲଗେଜ କ୍ୟାବିନ୍ ଭାଙ୍ଗି ଲୋକଙ୍କ ଉପରେ ପଡ଼ିଥିଲା। ଏହି ସମୟରେ ବିମାନରେ ଯାତ୍ରା କରୁଥିବା ଲୋକେ ବେଶ୍ ଭୟଭୀତ ହୋଇପଡ଼ିଥିଲେ। ଘଟଣାରେ 11 ଜଣ ଯାତ୍ରୀ ଓ ଅନ୍ୟ 3 ଜଣ ବିମାନ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଏଭଳି ଆତଙ୍କ ସମୟରେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଘୁରି ବୁଲୁଛି। ତେବେ ଦେଖନ୍ତୁ ଏହି ଭିଡ଼ିଓ। ଆହତ ହୋଇଥିବା ଯାତ୍ରୀଙ୍କ କହିବା ଅନୁଯାୟୀ, ଲ୍ୟାଣ୍ଡିଂ ପୂର୍ବରୁ ବିମାନରେ ସାମାନ୍ୟ ଝଟକା ଅନୁଭୂତ ହୋଇଥିଲା, କିନ୍ତୁ ଏହାର କିଛି ସେକେଣ୍ଡ ମଧ୍ୟରେ ବିମାନରେ ବଡ଼ ଝଟକା ଅନୁଭୂତ ହେବା ସହିତ କିଛି ସିଟ୍ ଭାଙ୍ଗି ମଧ୍ୟ ଯାଇଥିଲା। ତେବେ ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଇଛି ଯେ ଦୁର୍ଗାପୁରକୁ ଆସୁଥିବା ବିମାନରେ ଯେଉଁ ଦୁର୍ଘଟଣା ହୋଇଛି, ସେଥିରେ 11 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଆଉ ଗୁରୁତର 11 ଜଣ ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଯାତ୍ରୀଙ୍କୁ ଡିସଚାର୍ଜ କରାଯାଇଛି। ଏପରିକି ଏହି ଘଟଣା ସମୟରେ କିଛି ଯାତ୍ରୀ ସିଟ୍ ବେଲ୍ଟ ଲଗାଇନଥିବା କମ୍ପାନୀ ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଛି। ଅଦେଖା ପ୍ରତି ଖବର, ରାଣା ଦମ୍ପତିଙ୍କ ଜାମିନ ଶୁଣାଣି ବୁଧବାରକୁ ଘୁଞ୍ଚିଲା। ପୁଣି ନିରାଶ ହେଲେ ରାଣା ଦମ୍ପତି।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀ ସାମ୍ନାରେ ହନୁମାନ ଚାଳିଶା ପଢ଼ିବାକୁ ନେଇ ଗିରଫ ହୋଇଥିବା ନିର୍ଦ୍ଦଳୀୟ ସାଂସଦ ନବନୀତ ରାଣା ଏବଂ ତାଙ୍କର ବିଧାୟକ ସ୍ୱାମୀ ରବି ରାଣା ପୁଣି ନିରାଶ ହୋଇଛନ୍ତି। ହନୁମାନ ଚାଳିଶା ବିବାଦରେ ଛନ୍ଦି ହୋଇ ଗିରଫ ହୋଇଥିଲେ ରାଣା ଦମ୍ପତି। ପରେ 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ କୋର୍ଟ। ତେବେ ଆଜି ଅର୍ଥାତ୍ ସୋମବାର ମାମଲାର ରାୟ ପ୍ରକାଶ କରିଥାନ୍ତେ କୋର୍ଟ, କିନ୍ତୁ ତାହାକୁ ବୁଧବାର ଯାଏଁ ଘୁଞ୍ଚାଇ ଦିଆଯାଇଛି। ଜାମିନ ଆବେଦନ ଉପରେ ଆସନ୍ତା ବୁଧବାର ଦିନ ରାୟ ଶୁଣାଇବେ ମାନ୍ୟବର କୋର୍ଟ। ହନୁମାନ ଚାଳିଶା ବିବାଦ ମାମଲାରେ ଗିରଫ ହୋଇ ଜେଲରେ ଥିବା ରାଣା ଦମ୍ପତିଙ୍କୁ ପୂର୍ବରୁ ମିଳିଥିଲା ଜାମିନ। ଶନିବାର ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ।